ଏ ପିଲେ ପିଲେ ରେଡି। ଭକ୍ତ ପିଲେ ଓ ଲା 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 ଲା। ଆରେ ଲା ଲା ମେରେ ମେ କିଏ ଶାନ୍ତନୁ ସାହୁ କାଣା ମୁଇଁ ଯେନ୍ତା ଗାଉଛେ ଫେର୍ ସେଟା ହଉ ଫେର୍ ସେଟା ସେ ବର ଲାଗି ଯାଇଥିଲା। ସେ କାଣା ବୋଲା ମୁଇଁ ଯେନ୍ତା କଲି ଫେର୍ ସେଟା। ଆଜ୍ଞା କାଁ ବୋଲୁଥିଲେ, ଯିଏ ଯେନୁ ଛାଡ଼ବା ଆଗକେ ଯିବା ଗାଡ଼ି। ହଉ ଫେର୍ ସେଟା।
କହିବ 12ଟା ଲକ୍ଷଣ।
ମା ଅସ୍ତ୍ର କେନ୍ତା ଧରିଛନ୍ ଆର୍ ଶସ୍ତ୍ର କେନ୍ତା ଧରିଛନ୍, ଅସ୍ତ୍ର କାହାକେ କହେସନ୍? ହେ ମୋର୍ ସନ୍ତ ଦାଦାକେ କାଣା ବୁଝେଇ ହଉଛି ୟାର କେ। ଏ ପିଲେ ପିଲାମାନେ ଗୋ କାଁ ବୋଲୁଛେ, ଆଜି ହନୁମାନ ଯାଇଛେ ଆର୍ ଲଙ୍କା ଗୋଟେ ଦେଖୁଛେ ଯେ ଗୁଟେ ଜାଗାରୁ ରାମ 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 ଲେଖା ହେଇଛି। ହନୁମାନ ଚମକି ପଡଲା, ଆରେ ଅସୁରଗଡ଼ ଭିତରେ ରାମ ରାମ କିଏ ଲେଖିଛି? ଏ ପିଲେ ଆରେ ରାମ ନାମ ଲଙ୍କାପୁରେ କିଏ ଲେଖିଦେଲା ରେ? ପାଖାପାଖି ଦେଲା କିଏ ହେଲା ରେ? ରାମ ନାମ ଲଙ୍କାପୁରେ କିଏ ଲେଖିଦେଲା ରେ? କିଏ ଲେଖିଦେଲା ରେ? ଜାନି ନାଇଁ ହେଲା ରେ। ଓଏ ହଏ ଓଏ ହଏ, ମୁଇଁ ବାହାଘର ପଛେ କିନ୍ତୁଛେ।
କିଏ ବାହାର ପଛେ କିନ୍ତୁ?
ଆଉ ଯେ ଆଜ୍ଞା ଆକ୍ଚୁଆଲି ରାମ ନାମଟା ଲେଖିଥିଲା କିଏ?
ହଁ।
ସେ କୁଟୀର ଭିତରେ ଥିଲା କିଏ? ସେଟା ହଉଛି ଆଜ୍ଞା ବିଭୀଷଣ। ଯେ ରାବଣ କିଏ ଲେଖିছে ଏଇଟା ବୋଲିକି ହେଲେ କହ।
ହେଲେ ତାରା ଭାଇ ଶୁଣ, ତ ଗୋଟେ କଥାଟେ ଅଛି। ରାମ ଆର୍ ରାବଣ ତ ଯୁଦ୍ଧ ହେଇଥିଲା ବେଲେ ରାବଣର ତ ସବୁ ମରି ଯାଇଥିଲେ, ବୁଝିଲ କି ନି? ହେଲେ ତାର କାର୍ଯ୍ୟଟା କିଏ କରିଥିଲା? ରାବଣ ଯେ ମରି ଯାଇଥିଲା, ତାର କାର୍ଯ୍ୟଟା କିଏ କରିଥିଲା?
ବିଭୀଷଣ।
ହଁ, କିଏ ଥିଲା ବୁଝିଲ କି ନି? ଏ ପାଗଲି, ଏ ପାଗଲି, ଜାନିଛୁ ବୋଲେ ବୁଝାବୁ, ଜାନିଛୁ ବୋଲେ ବୁଝାବୁ।
ହଁ, ବିଭୀଷଣ ତ ରାମ ସାଙ୍ଗେ ପଳେଇଥିଲା, ତାର କାର୍ଯ୍ୟ କଲା କିଏ?
ହଁ, କାର୍ଯ୍ୟଟା କିଏ କରିଥିଲା? ଆରେ ଥରେ ରାମର ମେଥା ତ ଉଦ୍ଧାର କର।
ଏ ପିଲେ ପିଲାମାନେ ଗୋ କାଁ ବୋଲୁଛେ, ଆରେ ଚନ୍ଦ୍ରସୂତ ଥିଲା ଇଟା ଦେଖି ହଜିଗଲା ରେ। କିଏ ଲେଖିଦେଲା ରେ? କାଣା ଇଟା ଥିଲା ରେ? ଦେଖ ସମ୍ବଲପୁରୀ ଭାଷା ହେଲେ କବି କେନ୍ତା ଲେଖିଲେ ବା ଲେଖକ କେନ୍ତା ଲେଖିଛ? ଚନ୍ଦ୍ରସୂତ ଥିଲା ଇଟା ଦେଖି ହଜିଗଲା ରେ।
ସେ କେନ୍ତା ବୁଝାଉ ସେଟା କେଡ଼େ ଥିଲା ସେ ବାହାର କେ ଶିଖଉଛୁ ଖାନା ଗୋଟେ ନାଇଁ କହବା। 12ଟା ଲକ୍ଷଣ ବାହାର କହବ।
ତୁମେ କହ।
ତୁମେ କହବ ହେଟା ଛାଡ଼, ହେଟା ଗୌଚର ଜମିନା। କିନ୍ତୁ ନର୍ମା କହ 15 15 ମିନିଟ୍ ଖାଲି ମୁଇଁ ତମକୁ କହବ। ହଁ, ଇଟା ଛେଲ ଲୁଟକି ବା ଇଟା ସାରା ତୁଇ ତ ଦବି ଦଉଛେ କାଣା ପଚାରି କହ।
ହଁ
ମୁଇଁ www.com ବୋଇଲେ ସେଟା ମତେ ତ ହେଟା କହିଲି, ମତେ ଇଂଲିଶରେ ପଚାରିଲି, ହେଲେ ତତେ ଓଡ଼ିଆ ତ ମୁଇଁ କହୁଛି।
ହଁ,
ଆ ଦେଖ, ଝିଅନୁ ଅ ତ କିନି ଅ ଆ ହସେଇ ଦୀର୍ଘ ଯେନ୍ତା ଆମେ କହିଛୁ, ଝିଅନୁ ଅ ତ କହିବୁ।
ଉଲ୍ଟିଆ କଲା।
ଉଲ୍ଟିଆ ଝିଅନୁ ଅ ତ କହିବୁ। ମୁଇଁ ତ ତତେ ଓଡ଼ିଆ ଗଡ଼ା ବୋଲି ନା କହ।